ନିଶ୍ଚିନ୍ତକୋଇଲି ବ୍ଲକର କୁଳଗାଁ ଇସୋଳ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ଉତ୍ସବରେ ବିଧାୟକ ସାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଭଲ ମଣିଷ ତିଆରି କରିବାରେ ନିଜ ଜୀବନକୁ ଉତ୍ସର୍ଗ କରି ଆସିଥିବା ଗୁରୁମାନଙ୍କୁ କେବଳ ପ୍ରଶଂସା ନୁହେଁ, ଅନ୍ତରରୁ ପୂଜା କରିବାକୁ ବିଧାୟକ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ।
ଗୁରୁ ଏବଂ ଶିଷ୍ୟର ପରମ୍ପରାକୁ କେମିତି ସବୁ ଯୁଗ ଯୁଗ ଧରି ବଞ୍ଚି ରହିବ, ସେଥିପାଇଁ ସେ ନୂଆ ପରମ୍ପରା ଯେଉଁ ଆମେ ଆଜି ଆରମ୍ଭ କଲୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଯେତିକି, ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତାଠୁ ବେଶୀ। ଶିକ୍ଷକମାନଙ୍କର ଗୁରୁତ୍ୱ ଯେହେତୁ ପିଲାମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ, ଦେଶର ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଉପରେ ଯେହେତୁ ନିର୍ଭର କରେ, ତେଣୁକରି ଦେଶର ବିକାଶ ଗୁରୁମାନଙ୍କର ଉପରେ ନିର୍ଭର କରେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୁରୁ ପୂଜନ ସମିତି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀର ସରକାରୀ ବେସରକାରୀ ସ୍କୁଲ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କଲୁ। ତାଙ୍କୁ ଆମର ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲ, ଉତ୍ତରୀୟ, ଚନ୍ଦନ ଦେଇକି ଆଜି ପୂଜା କଲେ ଏବଂ ଆଜି ଏକ ତାଙ୍କର ଉଦ୍ଦେଶ୍ୟରେ ଏକ ସମାବେଶ ମଧ୍ୟ କରାଗଲା। ଏବଂ ଆମ ନିର୍ବାଚନ ମଣ୍ଡଳୀର ଆଦର୍ଶ ଶିକ୍ଷକ କୃତି ଅର୍ଜନ କରିଥିବା ମହାବିଦ୍ୟାଳୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଗଲା।
କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କଳା ସଂସ୍କୃତିର ମାଟି ମାହାଙ୍ଗାରେ ଏଭଳି ଏକ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଯୁବ ବିଧାୟକଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ସମାଜ ଗଠନରେ ଗୁରୁ ସର୍ବଶ୍ରେଷ୍ଠ ବିନ୍ଧାଣୀ ବୋଲି ଜିଲ୍ଲାପାଳ କହିଥିଲେ।
ଆଜି ବହୁତ ଭଲ ପଦକ୍ଷେପ ଗୁରୁ ପୂଜନ ସମିତି କରିକି ଅଛନ୍ତି ଏଠି, ଯୋଉ ସବୁ ଟିଚର୍ସକୁ ଡାକିକି ତାଙ୍କୁ ସମ୍ମାନିତ କରିଛନ୍ତି, ତ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା और ସବୁ ଟିଚର୍ସକୁ ବହୁତ ବହୁତ ଶୁଭେଚ୍ଛା ଗୁରୁ ଦିବସର। और ଗୋଟେ ଅନୁରୋଧ କି କେମିତି କଟକର ଯେମିତି ନାଁ ଅଛି ଗୋଟେ ଶୈକ୍ଷଣିକ और ସାଂସ୍କୃତିକ ଇଏରେ, ସେଟା କେମିତି ଆଗକୁ ବଢ଼ିବ, ଅଧିକା ଆରୁ ଅଧିକା ପିଲା କେମିତି ଆମର ଶିକ୍ଷା କ୍ଷେତ୍ରରେ और ବାକି ସବୁ କ୍ଷେତ୍ରରେ ବି ଆଗକୁ ବଢ଼ିବେ, ସେ ପାଇଁ ସବୁ ମିଶିକି ଆମେ ପ୍ରୟାସ କରିବା।
ଉଭୟ ବ୍ଲକ ଶିକ୍ଷା ଅଧିକାରୀ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁପୂଜନ ସମିତି ପକ୍ଷରୁ ସମ୍ମାନିତ କରାଯିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଜ୍ୟୋତି ସ୍ୱାଇଁଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।